ନମସ୍କାର, ଜୟ ଜଗନ୍ନାଥ। ସବୁଥର ପରି ପ୍ରଭୁଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିଟିଏ ନେଇ ଆସିଛି। ଆଜିର ଅନୁଭୂତିଟିକୁ ମୁଁ ଅନୁଭବରେ ଶ୍ରୀ ଜଗନ୍ନାଥ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଅନୁଭୂତିଟି ହେଉଛି ଡାକ୍ତର କବି ପ୍ରସାଦ ମିଶ୍ରଙ୍କର, ଯିଏକି ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲରେ ଜଣେ ହୃଦରୋଗ ବିଶେଷଜ୍ଞ ଭାବରେ ଜଣାଶୁଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ତ ଆଉ ଅସୀମ। ସବୁ ଅସମ୍ଭବକୁ ସମ୍ଭବ ଆଉ ସବୁ ଅଘଟଣକୁ ଘଟେଇ ପାରୁଥିବା ଦିଅଁ ସିଏ। ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ପ୍ରଭୁଙ୍କ ଶକ୍ତିର ବହିର୍ଭୂତ। 2001 ମସିହାର ଘଟଣାଟି। ଆମ ଦକ୍ଷିଣ କ୍ଷେତ୍ରର ମାନ୍ଦ୍ରାଜରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମନ୍ଦିରର ନିର୍ମାଣ ଚାଲିଥାଏ। ନିଜେ କବିବାବୁ ମଧ୍ୟ ସେଇ ମନ୍ଦିର ନିର୍ମାଣ ନିର୍ମିତ କାର୍ଯ୍ୟରେ ଜଡ଼ିତ ଥାଆନ୍ତି। ମନ୍ଦିରଟି ପ୍ରାୟ ସମ୍ପୂର୍ଣ୍ଣ କରିବା ପାଇଁ 18 ବର୍ଷ ସମୟ ଲାଗିଯାଇଥାଏ ଆଉ 2 କୋଟି ଟଙ୍କା ବି ଖର୍ଚ୍ଚ ହେଇଥାଏ। ମନ୍ଦିରଟି ଗୋଟେ ଅତି ସୁନ୍ଦର ମନୋଜ୍ଞ ଆଉ ମନୋରମ ପରିବେଶରେ ପ୍ରତିଷ୍ଠିତ ନିର୍ମିତ ହେଇଥାଏ। ମନ୍ଦିର ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଶୋଭା ପାଉଥାଏ। ସବୁକିଛି ସରିଥାଏ, କେବଳ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଉତ୍ସବଟି ବାକି ଥାଏ, ଯାହାକୁ କି 2001 ଜାନୁଆରୀ 26ରେ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଥାନ୍ତି। ସବୁକିଛି ତ ସରିଯାଇଥାଏ, କିନ୍ତୁ ଗୋଟିଏ ଜିନିଷର ଅଭାବ ସମସ୍ତେ ଅନୁଭବ କରୁଥାନ୍ତି ଆଉ କେମିତି ସେ ଅଭାବଟି ଦୂର ହେବ ସେଥିପାଇଁ ସମସ୍ତେ ଚେଷ୍ଟିତ ଆଉ ଚିନ୍ତିତ ମଧ୍ୟ ଥାଆନ୍ତି। ସେ ଅଭାବଟି ଥାଏ ଯେ ସମସ୍ତଙ୍କ ମନରେ ଇଚ୍ଛାଟେ ଥାଏ ଯେ ମନ୍ଦିରର ଅନ୍ତର୍ଭାଗର ମୁଖଶାଳାରେ ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଶୈଳୀରେ ରଙ୍ଗୀନ ପଟ୍ଟଚିତ୍ର ସବୁ, ପ୍ରଭୁଙ୍କର ବିଭିନ୍ନ ପୌରାଣିକ କାହାଣୀକୁ ନେଇକି ପଟ୍ଟଚିତ୍ର ସବୁ ଆଙ୍କିବା। ଆଉ ସୁନ୍ଦର ପଟ୍ଟଚିତ୍ର ଆଙ୍କିବା ପାଇଁ ସବୁଆଡ଼ୁ ଯୋଗାଯୋଗ ବି କରାଯାଉଥାଏ। ପୁରୀ, ଭୁବନେଶ୍ୱର, ରଘୁରାଜପୁର ଆଦି ସ୍ଥାନର ବିଭିନ୍ନ ଶିଳ୍ପାନୁଷ୍ଠାନରେ ଶିଳ୍ପୀମାନଙ୍କ ସହିତ ବି ସବୁ ଯୋଗାଯୋଗ ଚାଲିଥାଏ। କିନ୍ତୁ ସବୁଆଡ଼ୁ କେବଳ ଗୋଟେ ନୈରାଶ୍ୟର ବାଣୀଟେ ହିଁ ଶୁଣିବାକୁ ମିଳୁଥାଏ। ସମସ୍ତେ କେବଳ ଗୋଟେ ନିରାଶ କଲା ଭଳି ଉତ୍ତରଟେ ଦେଉଥାନ୍ତି ଯେ ପଟ୍ଟଚିତ୍ର କରିବା ପାଇଁ ହେଲେ 4-5 ମାସ ସମୟ ଲାଗିଯିବ ଆଉ ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ବି ଖର୍ଚ୍ଚ ହେବ। ଏକଥା ଶୁଣିକି ସମସ୍ତେ ପୁରା ହତାଶ ହେଇଯାଇଥାନ୍ତି, କାହିଁକିନା ସେତେବେଳକୁ ଆଉ ମାତ୍ର 2 ମାସ ସମୟ ଥାଏ ତାଙ୍କ ପାଖରେ ମନ୍ଦିର ଉଦ୍ଘାଟନର, ଆଉ ପାଖରେ ଆବଶ୍ୟକ ଟଙ୍କା ବି ନଥାଏ। ସେଥିପାଇଁ ସମସ୍ତେ ପୁରା ବ୍ୟଥିତ ଆଉ ମର୍ମାହତ ହୋଇପଡ଼ିଥାନ୍ତି, କାହିଁକିନା ଓଡ଼ିଶା ଶୈଳୀରେ ପଟ୍ଟଚିତ୍ର ଆଙ୍କିଲା ଭଳିଆ ଶିଳ୍ପୀ ମାନ୍ଦ୍ରାଜ ବା ଅନ୍ୟ କୌଣସି ସ୍ଥାନରେ ବି ମିଳିବେ ନାହିଁ। ଓଡ଼ିଶାର ପଟ୍ଟଚିତ୍ର ହେଉଛି ଏକ ଅନନ୍ୟ କଳା କୌଶଳ। କ'ଣ କରିବେ, ସମସ୍ତେଙ୍କ ମନଟି ଭାରି ଦୁଃଖ ହେଇଯାଇଥାଏ, କାହିଁକିନା ମନ୍ଦିରଟି ଯେହେତୁ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଶୈଳୀରେ ହେଇଥାଏ, ନିର୍ମିତ ହେଇଥାଏ, ତେଣୁକରି ପଟ୍ଟଚିତ୍ରର ଅଭାବଟା ସମସ୍ତେ ଅନୁଭବ କରୁଥାନ୍ତି। ମନ୍ଦିରର ଅନ୍ତର୍ଭାଗର ମୁଖଶାଳାଟାକୁ ଦେଖିଦେଲା ବେଳକୁ ମନ୍ଦିରଟି ଯେମିତି ଗୋଟେ ଅସମ୍ପୂର୍ଣ୍ଣ, ଅସୁନ୍ଦର ଦେଖାଯାଉଥାଏ। କିନ୍ତୁ କ'ଣ କରିବେ, କେହି କିଛି ଉପାୟ ପାଉନଥାନ୍ତି। ସମସ୍ତେ କେବଳ ମନେ ମନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ତାଙ୍କ ମନର କଥା ଜଣାଇ ଚାଲିଥାନ୍ତି। ଠିକ୍ ସେଇ ସମୟରେ ଆଶ୍ଚର୍ଯ୍ୟ କରିଦେଲା ଭଳି ଅଦ୍ଭୁତ ଘଟଣାଟେ, ଗୋଟେ ଅପ୍ରତ୍ୟାଶିତ ଘଟଣାଟେ ଘଟିଗଲା, ଯେଉଁ ଘଟଣାକୁ କି କେବେ ବି କେହି ଭୁଲି ପାରିବେ ନାହିଁ। ଘଟଣାଟି ଏମିତି ଥିଲା ଯେ ସମସ୍ତେ ନିଷ୍ପତ୍ତି ନେଲେ ଯେ ମନ୍ଦିରରେ ଗୋଟେ ମହା ଗଣପତି ହୋମର ଆୟୋଜନ କରାଯିବ, କାହିଁକିନା ଆମେ ସମସ୍ତେ ଜାଣିଛେ ପ୍ରଭୁ ଗଣେଶ ହେଉଛନ୍ତି ସମସ୍ତ ବିଘ୍ନ ବିନାଶନ। ସେଥିପାଇଁ ଆମେ ତାଙ୍କୁ ବିଘ୍ନହର୍ତ୍ତା ଆଉ ସିଦ୍ଧି ପ୍ରଦାୟକ ବୋଲି କହିଥାଉ। ଆଉ ନିଜେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ସ୍ନାନ ପୂର୍ଣ୍ଣିମା ଦିନ ଗଣପତି ବେଶ ଧାରଣ କରି ସୁଶୋଭିତ ହେଇଥାନ୍ତି। ତେଣୁକରି ନିଷ୍ପତ୍ତି ହେଲା, ସ୍ଥିର ହେଲା ଯେ ମନ୍ଦିରରେ ଗୋଟେ ଗଣପତି ହୋମ ହେବ। ଯେଉଁଦିନ ଗଣପତି ହୋମ ଥାଏ, ଗଣପତି ହୋମର ଶେଷ ବେଳକୁ ସେ ମନ୍ଦିରର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଥାଆନ୍ତି ପ୍ରଫେସର ସୁରେନ୍ଦ୍ରନାଥ ମାଝୀ ଆଉ ତାଙ୍କର ପତ୍ନୀ ଡାକ୍ତର ଉର୍ମିଳା ମାଝୀ, ସେ ଲକ୍ଷ୍ୟ କଲେ ଯେ ହୋମ ପ୍ରକୋଷ୍ଠର ଗୋଟେ କୋଣକୁ ଗୋଟେ 19ରୁ 20 ବର୍ଷ ଭିତରେ ଗୋଟେ ଯୁବକଟେ ଚୁପଚାପ ହେଇକି ବସିଥାଏ। ମନ୍ଦିରରେ ବି ସେଦିନ ବିଶେଷ ଭିଡ଼ ନଥାଏ ଆଉ ଯୁବକଟି ବି ପରିଚିତ ନଥାଏ। ଅଜଣା ଅଶୁଣା ବ୍ୟକ୍ତି ଭାବରେ ଗୋଟେ କୋଣକୁ ପୁରା ଚୁପଚାପ ହେଇକି ବସିଥାଏ। ସେଇଠୁ ଡାକ୍ତର ମାଝୀ ତା ପାଖକୁ ଯାଇକି ପଚାରିଲେ, ବାବୁ, ତୁମେ କିଏ, ଏଠାକୁ କାହିଁକି ଆସିଛ? ସେଠୁ ଯୁବକଟି କିଛି କଥା ନ କହିକି କେବଳ ଅଙ୍ଗୁଳି ମାଧ୍ୟମରେ ସଂକେତ କରିକି ଜଣେଇଲା ଯେ ସେ କଥା କହିପାରେ ନାହିଁ ବୋଲି। ସଂକେତ ମାଧ୍ୟମରେ ସେ ଜଣେଇଦେଲା ଯେ ସେ ପିଲାଦିନରୁ ହିଁ ମୂକ ଆଉ ବଧିର ବୋଲି।
ତାପରେ ସେ ଯାହା କହିଲା, ତାହା ଶୁଣିକି ଶ୍ରୀମତୀ ମାଝୀ ଆଉ ପ୍ରଫେସର ମାଝୀ ପୁରା ଆଶ୍ଚର୍ଯ୍ୟ ବିସ୍ମିତ ହୋଇକିନା ରହିଗଲେ। ତାଙ୍କୁ ପୁରା ବିସ୍ମିତ କରିଦେଲା। ସିଏ ତା ବ୍ୟାଗ୍, ତା ପାଖରେ ଥିବା ଗୋଟେ ବ୍ୟାଗ୍ରୁ କାଢ଼ିକିରି କେତେ ଗୁଡ଼ିଏ ଚିତ୍ର, ପଟ୍ଟଚିତ୍ର ଆଉ ସାର୍ଟିଫିକେଟ୍ ମାଧ୍ୟମରେ ଜଣେଇଦେଲା ଯେ, ସାର୍ଟିଫିକେଟ୍ ଦେଖେଇକି ସେ ଜଣେଇଦେଲା ଯେ ସିଏ ହେଉଛି ଗୋଟେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରତିଷ୍ଠିତ ଯୁବ ପଟ୍ଟଚିତ୍ର ଶିଳ୍ପୀଟିଏ ବୋଲି। ଆଉ ତାପରେ ସେ ଯାହା କହିଲା, ତାହା ଶୁଣିକି ମାଝୀ ଦମ୍ପତିଙ୍କର ପୁରା ବିସ୍ମୟର ସୀମା ଟପି ଯାଇଥିଲା। ସେ ବିଶ୍ୱାସ କରିପାରୁନଥିଲେ, ତାଙ୍କୁ ସ୍ୱପ୍ନ ପରି ଲାଗୁଥିଲା। ମନକୁ ମନ ପ୍ରଶ୍ନ କରୁଥିଲେ, ସତରେ କ'ଣ ଏମିତି ହେଇପାରେ? କିନ୍ତୁ ଯୁବକଟି ଏତେ ସରଳ ଆଉ ନିଷ୍କପଟ ଜଣାପଡ଼ୁଥିଲା ଆଉ ଏତେ ହୃଦୟର ସହ ଖନେଇ ଖନେଇକି କହୁଥିଲା ଯେ ତା କଥାରେ ଅବିଶ୍ୱାସ କଲା ଭଳି କିଛି କାରଣ ବି ନଥିଲା। ସେ ଯୁବକଟି କହିଲା, ଆଜ୍ଞା, ମୁଁ ଏ ଅନତି ଦୂରରେ ଗୋଟେ କମ୍ପ୍ୟୁଟର କମ୍ପାନୀରେ ପୋଲାରିସ୍ ଭାବରେ କାମ କରେ। ମୁଁ ଏ ଅଳ୍ପ କିଛି ଦିନ ହେବ ମାନ୍ଦ୍ରାଜ ଆସିଛି। ମାନେ ଏଠି ଯେ ଗୋଟେ ଜଗନ୍ନାଥ ମନ୍ଦିରଟେ ଅଛି, ମୁଁ ପୂର୍ବରୁ କେବେ ଦେଖିନଥିଲି କି ଜାଣି ବି ନଥିଲି। ମୋ ବାପା ମା' କଟକର ଜୋବ୍ରା ଅଞ୍ଚଳରେ ରୁହନ୍ତି। ମୋ ମା' ଗୋଟେ ବ୍ୟାଙ୍କରେ ଛୋଟିଆ ଚାକିରିଟିଏ କରେ। ମୋ ମା' କାଲି ମୋତେ ଫୋନ୍ କରି କହିଲେ, ପୁଅରେ, ମୁଁ ସ୍ୱପ୍ନରେ ଦେଖୁଛି ତୁ ଯେଉଁ ଜାଗାରେ ଅଛୁ ସେ ଜାଗାରେ ଗୋଟେ ଜଗନ୍ନାଥ ମନ୍ଦିରଟେ ଅଛି, ଆଉ ତୁ ଯାଇକି ସେଠି ପଟ୍ଟଚିତ୍ର ଆଙ୍କୁଛୁ ବୋଲି ମୁଁ ଦେଖିଛି। ମୁଁ ଏଥିପାଇଁ ତୋତେ ଫୋନ୍ କଲି, କରିକି ଏକଥା କହୁଛି ଯେ ମୋର ଆଉ ତୋ ବାବାଙ୍କର ଇଚ୍ଛା ତୁ ସେ ଜଗନ୍ନାଥ ମନ୍ଦିରଟେ ଯାଇକି ଖୋଜିକି ସେଠି ନିଶ୍ଚୟ ପଟ୍ଟଚିତ୍ର ଆଙ୍କିବୁ। ଏଇଟା ହେଉଛି ପ୍ରଭୁଙ୍କର ଆଉ ଆମ ଦୁହିଁଙ୍କର ଇଚ୍ଛା। ଯୁବକଟିର ବାପା ମା' ଶୁକ୍ଳ ଦମ୍ପତିଙ୍କର ଏପରି ଇଚ୍ଛା ଆଉ ନିର୍ଦ୍ଦେଶ, ବିଶେଷ କରି ଶ୍ରୀମତୀ ଶୁକ୍ଲାଙ୍କର ସ୍ୱପ୍ନରେ ବିଶ୍ୱାସ ଆଉ ପ୍ରଭୁଙ୍କ ପ୍ରତି ଏତେ ଅଗାଢ଼ ଭକ୍ତି ଦେଖି କିଏ ବା ବିସ୍ମିତ ନ ହେବ? ମାଝୀ ବାବୁ ବି ବିସ୍ମିତ ଆଉ ସନ୍ଦିଗ୍ଧ ସ୍ୱରରେ ପିଲାଟିକୁ ପଚାରିଲେ, ତୁମେ କ'ଣ ଏତେ କମ୍ ସମୟ ଭିତରେ ପଟ୍ଟଚିତ୍ର କାମ ସାରିପାରିବ? ଆମ ପାଖରେ ତ ଆଉ ମାତ୍ର 2 ମାସ ସମୟ ଅଛି। 2 ମାସ ପରେ ଉଦ୍ଘାଟନ ଉତ୍ସବ ହେବ। ଯୁବକଟି ଏ କଥା ଶୁଣିକି ପୁରା ଦୃଢ଼ ଆଉ ଦମ୍ଭରେ ଖନେଇ ଖନେଇକି କହିଲା, ଆଜ୍ଞା, ଆମେ ଦୁଇ ଭାଇ, ମୁଁ ଆଉ ମୋ ଭାଇ ପିଲାବେଳରୁ ମୂକ ଆଉ ବଧିର। କିନ୍ତୁ ପ୍ରଭୁଙ୍କର ଦୟା ଆଉ ବାପା ମାଆଙ୍କର ଆଶୀର୍ବାଦରୁ ଛୋଟ ପଟ୍ଟଚିତ୍ର ଆଙ୍କିବାରେ ପୁରା ଧୁରନ୍ଧର। ମୋ ଭାଇ କଟକର ଜୋବ୍ରାରେ ବାପା ମାଆଙ୍କ ସହିତ ରୁହେ। ଆପଣ ଯଦି ଅନୁମତି ଦେବେ, ତାହେଲେ ମୁଁ ଡକେଇ ପଠେଇବି, ଆଉ ଦୁଇ ଭାଇ ମିଶିକି ପୁରା ଦିନ ରାତି ଏକାଠି ହେଇ କାମ କରିକି ଆପଣଙ୍କ କାମ ସାରିଦେବୁ। ମାଝୀ, ଶ୍ରୀମତୀ ମାଝୀ ଆଉ ପ୍ରଫେସର ମାଝୀ ଆଉ ସେଠି ଯେଉଁମାନେ ବି ଉପସ୍ଥିତ ଥାଆନ୍ତି, କାହାରିକୁ ବି କଥାଟି ବିଶ୍ୱାସ ହେଉନଥାଏ। କାହିଁକି ନା ମନ୍ଦିରରେ ଗୋଟେ ମଞ୍ଚା ବାନ୍ଧିକି ପୁଣି ଶୋଇବା ଅବସ୍ଥାରେ ଉପରକୁ ଚାହିଁକି ମନ୍ଦିରର ଗୋଲାକାର ବୃତ୍ତରେ ପଟ୍ଟଚିତ୍ର ଆଙ୍କିବା ଏତେ ସହଜ କଥା ନଥିଲା। ବଡ଼ ବଡ଼ ଶିଳ୍ପୀଙ୍କ ପକ୍ଷରେ ବି ଏହା କଷ୍ଟକର କଥା, ସେ ପୁଣି ଏତେ କମ୍ ସମୟ ସୀମା ମଧ୍ୟରେ। କିନ୍ତୁ ଯୁବକଟିର ବ୍ୟବହାର ଏତେ ସରଳ ଆଉ ନିଷ୍କପଟ ଥିଲା, ଆଉ ତା ଦୃଢ଼ରେ ଏତେ ଦମ୍ଭ, ମାନେ ଏତେ ଦମ୍ଭ ଥିଲା, ପୁଣି ବିଶେଷ କରି ତା ପାଖରେ ଯେଉଁ ସବୁ ଯେଉଁ ପଟ୍ଟଚିତ୍ରର ନମୁନା ସବୁ ଥିଲା, ସେ କଥା ଦେଖିଲା ପରେ କେହି ବି ଅବିଶ୍ୱାସ କରିବାର କିଛି କାରଣ ହିଁ ନଥିଲା। ତଥାପି ବି ଶ୍ରୀଯୁକ୍ତ ମାଝୀ କାଳେ କଥାଟିରେ କିଛି ପେଞ୍ଚ ଥିବ, କାଳେ କିଛି ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଆଉ ଥାଇପାରେ ଭାବିକି ଯୁବକଟିକୁ ପଚାରିଲେ, ଠିକ୍ ଅଛି, ତୁମେ ଆଉ ତୁମ ଭାଇ ଦୁହେଁ ମିଶିକି ତ ପଟ୍ଟଚିତ୍ର କାମ ସାରିଦେବ, କିନ୍ତୁ ଏଥିପାଇଁ ତୁମେ କେତେ ପାରିଶ୍ରମିକ ନେବ? ଏ ପ୍ରଶ୍ନର ଉତ୍ତର ସେ ଯୁବକଟି ଯାହା ଦେଲା, ସେ କଥାକୁ ଲେଖିଲା ବେଳେ ବି ଲେଖକ କବିବାବୁଙ୍କ ଆଖିରେ ଲୁହ ଚାଲି ଆସିଛି। ସତରେ ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ଦୟାଳୁ, କି ମହିମା ତାଙ୍କର! ମିଛରେ କ'ଣ ତାଙ୍କୁ ଦୀନବନ୍ଧୁ ଆଉ କୃପାସିନ୍ଧୁ ବୋଲି କହନ୍ତି? ଯୁବକଟି ଧୀର ଆଉ ଗମ୍ଭୀର ସ୍ୱରରେ ଖନେଇ ଖନେଇ କହୁଥାଏ, ପଇସା ଦେବା କଥା ଯଦି କହିବେ ତାହେଲେ ଆମେ କାମ କରିବୁନି। ଯଦି ମାଗଣା କରିବାକୁ ଅନୁମତି ଦେବେ ଆଉ କେବଳ ରଙ୍ଗ ଖର୍ଚ୍ଚ ହିଁ ଦେବେ, ତାହେଲେ ଯାଇ କାମ କରିବୁ। କାହିଁକି ନା ଏଇଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ, ଆମ ବୋଉର ନିର୍ଦ୍ଦେଶ। ଭଗବାନଙ୍କ ପାଇଁ କାମ କରିକି ଆମେ ପଇସା ନେବୁନି। ଏକଥା ଶୁଣିକି କିଏ ବା ବିସ୍ମିତ ନ ହେବ? କାହା ଆଖିରୁ ବା ଜଗନ୍ନାଥଙ୍କର କୃତଜ୍ଞତାର ଉଦ୍ଦେଶ୍ୟରେ ଲୁହ ନ ବାହାରିବ? ଲୁହ ଭିଜା ଆଖିରେ ଶ୍ରୀଯୁକ୍ତ ମାଝୀ ଶେଷରେ ନିର୍ଦ୍ଦେଶ ଦେଲେ, ଠିକ୍ ଅଛି, ତୁମେ ତୁମ ଭାଇଙ୍କୁ ଜଲ୍ଦି ଡକେଇ ପଠାଅ ଆଉ କାମ ଆରମ୍ଭ କରିଦିଅ। ରଙ୍ଗ ଖର୍ଚ୍ଚ ସବୁ ଆମେ ଦେଇଦେବୁ। କହିବା ବାହୁଲ୍ୟ, ଶୁକ୍ଳ ଭାଇ ଦୁଇ ଜଣ ମିଶିକି ମନ୍ଦିରର କାନ୍ଥରେ ଏତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ସବୁ ଆଙ୍କିଥାନ୍ତି, ପ୍ରଭୁଙ୍କର ବିଭିନ୍ନ କାହାଣୀକୁ ନେଇକି, କାଳିୟ ଦଳନ, ଅନନ୍ତ ଶୟନମ ଇତ୍ୟାଦି ଇତ୍ୟାଦି ଅନେକ ପୌରାଣିକ କଥା ଆଉ ଗାଥାକୁ ନେଇକି ଅତ୍ୟନ୍ତ ଉଚ୍ଚକୋଟୀର କଳା କୌଶଳ ସବୁ ପ୍ରଦର୍ଶନ କରିଥାନ୍ତି। ସେ ପୁଣି ଠିକ୍ ସମୟ ପୂର୍ବରୁ, ବିନା ଦ୍ୱିଧାରେ, ବିନା ପାରିଶ୍ରମିକରେ। ସତରେ ଅଘଟଣକୁ ଘଟେଇ ପାରୁଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ଅସମ୍ଭବକୁ ସମ୍ଭବ କରି ଦେଖେଇଲେ, ସେ ପୁଣି ଅନାୟାସରେ, ଅକ୍ଲେଶରେ। 2001 ଜାନୁଆରୀ 26 ତାରିଖ ଦିନ ସେଇ ଶୁଭ ମୁହୂର୍ତ୍ତ ଆସିଲା। ଉଦ୍ଘାଟନ ଉତ୍ସବ ଥାଏ, ହଜାର ହଜାର ଭକ୍ତ ଏକତ୍ରିତ ହେଇଥାନ୍ତି। ଆଉ ମନ୍ଦିର ତରଫରୁ ମଧ୍ୟ ଶୁକ୍ଳ ଦମ୍ପତିକୁ, ସେ ଯୁବକଟିର ବାପା ମା ଯିଏ, ତାଙ୍କୁ ନିମନ୍ତ୍ରିତ କରାଯାଇଥାଏ। ଆଉ ସେମାନେ ମଧ୍ୟ ଅତି ଆଗ୍ରହର ସହ କଟକରୁ ଆସିକି ପହଞ୍ଚିଥାନ୍ତି। ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାବଭକ୍ତିରେ ନିମଗ୍ନ ଥାନ୍ତି। ଗୋଟେ ଅମୃତମୟ, ଗୋଟେ ଭକ୍ତିମୟ ପରିବେଶଟେ ସୃଷ୍ଟି ହେଇଥାଏ। ଠିକ୍ ସେହି ସମୟରେ କବିବାବୁ ଧ୍ୟାନ ହଲ୍ରେ ପ୍ରବେଶ କଲାବେଳକୁ ଦେଖିଲେ ଯେ ଶ୍ରୀମତୀ ଶୁକ୍ଲା, ଯିଏକି ଯୁବକଟିର ମା, ଏକା ଏକା ମନ୍ଦିରର ପାହାଚ ଉପରେ ବସିଥାନ୍ତି ଆଉ ମନ୍ଦିରର ଗୋଟେ କୋଣରେ ବସିଥାନ୍ତି, ଆଉ ତାଙ୍କ ଆଖିରୁ ପୁରା ଧାର ଧାର ହେଇକି ଲୁହ ବୋହି ଯାଉଥାଏ। ସେଇଠୁ କବିବାବୁ ଭାବିଲେ, ନିଶ୍ଚୟ କିଏ କିଛି ମନକୁ କଷ୍ଟ ଦେଲା ଭଳିଆ କିଛି କହିଛି ବୋଧେ ଶ୍ରୀମତୀ ଶୁକ୍ଲାଙ୍କୁ, ସେଥିପାଇଁ ସେ ବସି କାନ୍ଦୁଛନ୍ତି। ସେଠି ପାଖକୁ ଯାଇକି ପଚାରିଲେ, ମା, କ'ଣ ହେଇଛି? ଆପଣଙ୍କ ମନକୁ କ'ଣ କିଏ କିଛି କଷ୍ଟ ଦେଲା ପରି କହିଛି କି? ଆପଣଙ୍କ ଆଖିରେ ଲୁହ କାହିଁକି? ସେଇଠୁ ଶ୍ରୀମତୀ ଶୁକ୍ଲା ଲୁହକୁ ପୋଛି ଦେଇ କହିଲେ, କବି ବାବୁ, ଏଇଟା ଦୁଃଖର ଲୁହ ନୁହଁ, ଏଇଟା ଆନନ୍ଦର ଅଶ୍ରୁ। ଆପଣ ଭାବି ବି ପାରିବେନି ଏ ଅଭାଗିନୀ ମା ପାଇଁ ଆଜି କେତେ ବଡ଼ ଦିନଟିଏ। ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୋ ଆମ ଦୁଇ ଜଣଙ୍କ ପ୍ରତି ଆଉ ମୋର ପିଲାଙ୍କ ପ୍ରତି କେତେ ଯେ ଦୟା। ଆଜି ହେଉଛି ମୋ ପାଇଁ ସବୁଠାରୁ ସୁଖର ଦିନ, ସବୁଠାରୁ ଆନନ୍ଦର ଦିନ। ପୁଣି କହୁଥାନ୍ତି କବିବାବୁ, ଯେତେବେଳେ ଦୁଇ ପୁଅ ମୋର ଜନ୍ମ ହେଲେ ଆଉ ଜଣକ ପରେ ଜଣେ ମୂକ ବଧିର ବୋଲି ଆମେ ଜାଣିବାକୁ ପାଇଲୁ, ଆପଣ ଆଉ ଚିକିତ୍ସା ପରେ ବି ଏମାନେ ଭଲ ହେଇପାରିବେନି ବୋଲି ଜାଣିଲୁ, ଆପଣ ଭାବି ବି ପାରିବେନି ଗୋଟେ ମା ମନର ଅବସ୍ଥା ସେତେବେଳେ କ'ଣ ହେଇଥିବ। ସେପଟେ ପୁଣି ସାହି ପଡ଼ିଶା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କର ଟାହିଟାପରା। ଏମିତି ପିଲା ଦୁଇ ଜଣ ବଞ୍ଚିକିରି ଲାଭ କ'ଣ? ଏମାନେ ତ ଜୀବନରେ କିଛି ବି କରିପାରିବେନି, ଅଯଥାରେ ତୁମ ଉପରେ କେବଳ ବୋଝ ହୋଇକି ସାରା ଜୀବନ ରହିବେ। ଏ ଦୁଇ ଜଣ ହେଉଛନ୍ତି ତୁମ ପାଇଁ ଭଗବାନଙ୍କର ଗୋଟେ ଅଭିଶାପ। ଏମିତି ଅନେକ ଅନେକ କଥା। ଏ କଥା ସବୁ ଶୁଣିଲା ପରେ ଗୋଟେ ମା ମନ ଯେ କେତେ କ୍ଷତ ବିକ୍ଷତ ହେଇଥିବ, ଏ କଥା କଳ୍ପନା ବି ଆପଣ କରିପାରିବେନି। ମୋ ସ୍ୱାମୀ ଆଉ ମୁଁ ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ଶେଷରେ ଦୃଢ଼ ନିଷ୍ପତ୍ତି ନେଲୁ ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ନିଷ୍ଠାର ସହ ପିଲା ଦୁଇଟିଙ୍କୁ ବଢ଼େଇବୁ। ସେମାନେ ଯେଉଁ ବାଟରେ ଯିବେ, ଆମେ ତାଙ୍କୁ ସେଇ ବାଟରେ ଛାଡ଼ିବୁ। ଆଉ ସେମାନଙ୍କର ଆଉ ମୁଁ ବି ମା ଭାବରେ ଭାଙ୍ଗି ନ ପଡ଼ିକି ଦୃଢ଼ତାର ସହିତ ତାଙ୍କୁ ପଢ଼େଇଛି ଆଉ ବଢ଼େଇଛି। ଆଉ ପିଲାବେଳରୁ ତାଙ୍କର କଳା ପ୍ରତି ଆଗ୍ରହ ଦେଖିକି ପଟ୍ଟଚିତ୍ର ପ୍ରତି ଶିଖେଇବା ପାଇଁ ପ୍ରେରଣା ଦେଇଛି। ଆଉ ସେ ଦୁଇ ଜଣ ବି ଅତି କୁଶଳତାର ସହ, ଅତି ଆଗ୍ରହର ସହ କଳା କୌଶଳ ସବୁ ଶିଖିକି ଆଜି ଗୋଟେ ସଫଳ ପଟ୍ଟଚିତ୍ର କଳାକାର, ଶିଳ୍ପୀକାର ବନିପାରିଛନ୍ତି। ପୁଣି ଜଗନ୍ନାଥ, ଆଜି ଏଭଳିଆ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପଟ୍ଟଚିତ୍ର ଆଙ୍କିକି ଆପଣମାନଙ୍କ ଠାରୁ ଏତେ ସବୁକିଛି ପ୍ରଶଂସା ସବୁ ସାଉଁଟି ସାରିଲା ପରେ ଆଜି ହେଉଛି ମୋ ପାଇଁ ସବୁଠାରୁ ବଡ଼ ଦିନ। ୟାଠାରୁ ବଡ଼ ସୌଭାଗ୍ୟର ଦିନ କିଛି ଥାଇପାରେ? ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମ ପ୍ରତି, ଆମ ଦୁଇ ମୋର ନିରାଶ୍ରୟ ପିଲା ଦୁଇଟି ପ୍ରତି କେତେ ଯେ କରୁଣା, ଏଇଥିରୁ ହିଁ ଜଣାପଡ଼ୁଛି। ସେତେବେଳକୁ ଧ୍ୟାନ ହଲରେ କେବଳ ଥାଆନ୍ତି ଶ୍ରୀମତୀ ଶୁକ୍ଲା ଆଉ କବି ବାବୁ। କାହା ମୁହଁରେ ଭାଷା ନଥାଏ, ଭାଷାହୀନ ନିର୍ବାକ ପାଲଟି ଯାଇଥାନ୍ତି ଦୁଇ ଜଣ ଯାକ। ଆଖିରେ କେବଳ ଲୁହ ଆଉ ଛାତିରେ କୋହ। ମନେ ମନେ କବିବାବୁ ଭାବୁଥାନ୍ତି, ସତରେ ଏ ଜଗତରେ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଗୋଟେ ବିଚିତ୍ର ବିସ୍ମୟ, ଗୋଟେ ଅବର୍ଣ୍ଣନୀୟ ରହସ୍ୟ। ଧନ୍ୟ ସେ ପ୍ରଭୁ, ଧନ୍ୟ ତାଙ୍କର ମହିମା। ତୁଚ୍ଛାଟାରେ କ'ଣ ଜଗତ କହେ? 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ। ଆଶା କରୁଛି ଆଜିର ଅନୁଭୂତିଟି ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। କିପରି ଲାଗିଛି ନିଶ୍ଚୟ ମତାମତ ଦେବାକୁ ଭୁଲିବେ ନାହିଁ। ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।